ସବୁ ଶେଷ କରିଦେଲା ଅନଲାଇନ୍ ଗେମ୍। 5 ଲକ୍ଷ ହାରିଯିବା ପରେ କାମ କଲାନି ମୁଣ୍ଡ, ଶେଷରେ ଜୀବନ ହାରିଦେଲେ ଦମ୍ପତି। ହଁ ଦର୍ଶକ ବନ୍ଧୁ, କିଏ ଅନଲାଇନ୍ ଗେମ୍ ଖେଳିଲେ କେଜାଣି, ହରାଇ ବସିଲେ ଜୀବନ କାଳ ଭିତରେ ସଞ୍ଚିତ କରି ରଖିଥିବା 5 ଲକ୍ଷ ଟଙ୍କା। ଆଉ ଶେଷରେ ଏଇ ଅନଲାଇନ୍ ଗେମ୍ ହିଁ ଦମ୍ପତିଙ୍କର ଜୀବନ ନେଇଯାଇଛି। ଅନଲାଇନ୍ ଗେମିଂ ଆପ୍ରେ 5 ଲକ୍ଷ ଟଙ୍କା ହରାଇବା ପରେ ରାଜସ୍ଥାନର କୋଟା ଜିଲ୍ଲାରେ ଜଣେ ଦମ୍ପତି ହତାଶ ହୋଇ ନିଜ ଜୀବନ ଶେଷ କରିଦେଇଛନ୍ତି। କୋଟାର ଖେଡ଼ା ରାମପୁର ଗ୍ରାମସ୍ଥିତ ନିଜ ଘରେ ଦୀପକ ରାଠୋର ନାମକ ଜଣେ ବ୍ୟକ୍ତି ଆଉ ତାଙ୍କ ସ୍ତ୍ରୀ କୃଷ୍ଣା ଘର ଭିତରେ ହିଁ ନିଜେ ନେଇଯାଇଛନ୍ତି ନିଜର ଜୀବନ। ପୋଲିସର ରିପୋର୍ଟ ହିସାବରେ ଏହି ଦମ୍ପତି ରବିବାର ରାତିରେ ସ୍ଥାନୀୟ ବଜାରରୁ ନାଇଲନ ଦଉଡ଼ି ମଧ୍ୟ କିଣି ନେଇଥିଲେ। ଲାଗୁଥିଲା ସେମାନେ ପୁରା ନିଷ୍ପତ୍ତି ନେଇସାରିଥିଲେ ଏ ଦୁନିଆରୁ ବିଦାୟ ନେବା ପାଇଁ। ଆଉ କିଛି ଉପଚାର ନ ପାଇ ସିଧା ଚାଲିଗଲେ ଆରପାରିକୁ। ରାତିର ଖାଇବା ପରେ ସେମାନେ କିଛି ଏମିତି କରିଥିଲେ। ସୋମବାର ସକାଳେ ଦୀପକଙ୍କ ପରିବାର ତାଙ୍କ ରୁମ୍ର କବାଟ ବାଡ଼େଇବାରୁ ତାଙ୍କର 5 ବର୍ଷର ଝିଅ କବାଟ ଖୋଲିଥିଲା। ଏହାପରେ ପରିବାର ଲୋକେ ଉଭୟଙ୍କୁ ମୃତ ଅବସ୍ଥାରେ ଘର ଭିତରୁ ଉଦ୍ଧାର କରିଥିଲେ। ଏହାପରେ ତୁରନ୍ତ ପୋଲିସକୁ ଦେଇଥିଲେ ସୂଚନା। ଘଟଣାସ୍ଥଳରୁ କୌଣସି ପ୍ରକାରର ନୋଟ୍ ମଧ୍ୟ ହସ୍ତଗତ ହୋଇନି। ପରିବାର ଲୋକେ କହିଛନ୍ତି, ଦୀପକ ପ୍ରାୟତଃ ତାଙ୍କ ମୋବାଇଲ ଫୋନରେ ଅନଲାଇନ୍ ଗେମ୍ ଖେଳି ଟଙ୍କା ଲଗାଉଥିଲେ। ଆଉ ସେ ନିକଟରେ ଅନଲାଇନ୍ ଗେମିଂ ଆପ୍ରେ 5 ଲକ୍ଷ ଟଙ୍କା ହରାଇ ବସିଥିଲେ। ତେଣୁ ଗତ କିଛି ଦିନ ହେବ ସର୍ବଦା ଉଦାସ ରହୁଥିଲେ, ମୁହଁ ଶୁଖାଇ ରହୁଥିଲେ। ଦିନକ ତଳେ ଦୀପକ ନିଜର ଦେଢ଼ ଶାଶୁଙ୍କ ସହିତ କଥା ହୋଇ ଅନଲାଇନ୍ ଗେମିଂ ଆପ୍ରେ ଟଙ୍କା ହରାଇଥିବାରୁ ଏବେ ତାଙ୍କ ଉପରେ 4ରୁ 5 ଲକ୍ଷ ଟଙ୍କାର ଋଣ ରହିଥିବା କଥା କହିଥିଲେ। ତେଣୁ ଜୀବନ ହାରିବା ବ୍ୟତୀତ ତାଙ୍କ ପାଖରେ ଆଉ କୌଣସି ଉପାୟ ନାହିଁ ବୋଲି ସେ କହିଥିଲେ। ଏହାପରେ ତାଙ୍କ ଦେଢ଼ ଶାଶୁ ତାଙ୍କୁ ବିଭିନ୍ନ ପ୍ରକାରର ବୁଝାସୁଝା କରିଥିଲେ ଆଉ କିଛି ଏମିତି ପଦକ୍ଷେପ ନ ନେବାକୁ ମଧ୍ୟ ପରାମର୍ଶ ଦେଇଥିଲେ। କିନ୍ତୁ ଜଣେ ମଣିଷର ଯିଏ ମାନସିକ ସ୍ଥିତି କେତେବେଳେ କେମିତି ରହିବ, ସେ କଥା ଅନ୍ୟମାନେ ଅବା କେମିତି ଜାଣିବେ? ଶେଷରେ ଉଭୟ ସ୍ୱାମୀ ସ୍ତ୍ରୀ ନେଇଯାଇଛନ୍ତି ନିଜର ଜୀବନ। ତେବେ ଦୀପକ ଏବଂ କୃଷ୍ଣାଙ୍କର ବିବାହ 6 ବର୍ଷ ତଳେ ହୋଇଥିଲା। ଏବେ ତାଙ୍କ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯାଇଛି। ସେପଟେ ପୋଲିସ ମଧ୍ୟ ଏହି ଘଟଣାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.